ଆଗଉଛି ଟେକ୍ନୋଲୋଜି, ଆଗଉଛି ମଣିଷ। ନୂଆ ପୃଥିବୀରେ ପାଦ ଥାପିଛି ଆଧୁନିକ ମଣିଷ। ସବୁ କିଛି ହାତ ପାହାନ୍ତାରେ ମିଳିଯାଉଛି। ଏଠି ମେଡିକାଲ ସାଇନ୍ସ ମଧ୍ୟ ବହୁ ଉଚ୍ଚରେ। ତେବେ ସଭ୍ୟତା ବଦଳିଲା, କିନ୍ତୁ ବଦଳି ପାରିଲା ନାହିଁ ଲୋକଙ୍କ ଦୁଃଖ। ଆଜି ବି ସ୍ୱାଧୀନତାର 74 ବର୍ଷ ପରେ ଅଭିଶପ୍ତ ଜୀବନ ବିତାଉଛନ୍ତି ଅନେକ ନିରୀହ ନିଃସହାୟ ପରିବାର। ସମ୍ପୂର୍ଣ୍ଣ ଗାଁ ଏଠି କିଡନୀ ରୋଗ ପାଇଁ ହାହାକାର। ଦେଖନ୍ତୁ ନ୍ୟୁଜ୍ 10 ଓଡ଼ିଆର ରିପୋର୍ଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କନ୍ତିଓପୁଟସାହି ପଞ୍ଚାୟତରେ ରହିଛି ଭୈରବ ସାହି ଗାଁ। ବ୍ରାହ୍ମଣୀ ନଦୀ କୂଳରେ ଥିବା ଏହି ଗାଁରେ ବାସ କରୁଛନ୍ତି 110ଟି ପରିବାର। ଲୋକଙ୍କ ପ୍ରଧାନ ଜୀବିକା ହେଉଛି ଚାଷ। ଆଉ ଅଧିକ ସଂଖ୍ୟକ ଲୋକ ଏଠି ଦିନ ମଜୁରିଆ। ଅଳ୍ପ କିଛି ଲୋକ ଭୁବନେଶ୍ୱରରେ କଦଳୀ ବିକ୍ରୟ କରି ଜୀବିକା ନିର୍ବାହ କରୁଛନ୍ତି ଏବଂ କିଛି ଲୋକ ପଶ୍ଚିମବଙ୍ଗ ଖଡ଼ଗପୁରରେ ଥିବା ପିଆଜ ଗୋଦାମରେ ଲେବର କାମ କରୁଛନ୍ତି। ଗାଁର ପ୍ରତି ଘରେ କିଡନୀ ରୋଗୀ। ସମ୍ପୂର୍ଣ୍ଣ ପଞ୍ଚାୟତ କିଡନୀ ରୋଗର ହିମାଳୟ ପାଲଟିଛି। ଭାଲିଆ ତଇଳା, ନୂଆ କନ୍ତିଓ, ଗୁଡ଼ି ସାହି, ଶବର ସାହି ଓ ହରିଜନ ସାହିରେ ଘରେ ଘରେ କିଡନୀ ରୋଗୀ। ଏହି ସାହିଗୁଡ଼ିକରୁ ଗତ 3 ମାସ ଭିତରେ କିଡନୀ ରୋଗରେ 16 ଜଣଙ୍କର ମୃତ୍ୟୁ ହୋଇସାରିଛି, ଯେଉଁମାନଙ୍କ ମଧ୍ୟରେ ପ୍ରାୟ 95 ଭାଗ କେବଳ ଯୁବକ। ସେହିପରି ପ୍ରତିବର୍ଷ ପ୍ରାୟ 50 ଜଣଙ୍କର କିଡନୀ ରୋଗରେ ମୃତ୍ୟୁ ହେଉଥିବା ସୂଚନା ମିଳିଛି। ଏବେ ବି 80ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ଚିକିତ୍ସା ପାଇଁ ଘରଦ୍ୱାର ବି ବିକ୍ରୟ କରିସାରିଲେଣି ଲୋକେ। ରୋଗ ପାଇଁ ସର୍ବସ୍ୱନ୍ତ ହୋଇ ପଡ଼ିଛନ୍ତି ଆକ୍ରାନ୍ତଙ୍କ ପରିବାର।
ଘର ଭୈରବ ସାହି। ଅସୁବିଧା ଆମର କ'ଣ, ନଳକୂଅ ପାଣି ପିଇବା ହେତୁ କିଡ଼ନୀ ଖରାପ ହେଉଛି। ଆମ ସ୍ୱାମୀଙ୍କର କିଡ଼ନୀ ଖରାପ ହେଇଛି। ଆଉ ବହୁତ ଲୋକ ବି କିଡ଼ନୀରେ ଲୋକ ମଲେଣି, ଆହୁରି କେତେ ଆକ୍ରାନ୍ତ ଅଛନ୍ତି। ଆଉ ସେ ପାଣିଟା ଯଦି ସୁବିଧା କରନ୍ତେ ସରକାର, ଆଉ ଭଲ ହୁଅନ୍ତା ପାଣିଟା ଜଲ୍ଦି। ଆଉ ଆମ ସ୍ୱାମୀ ମେଡ଼ିକାଲ ଯିବା ପାଇଁ ବି ଔଷଧ ହେଇକା ପଇସା ପତ୍ର ଆମର ନାହିଁ। ଆମେ ଗରିବ ଲୋକ, କେଉଁଠି ପଇସା ପତ୍ର ଆଣିବୁ? ସରକାର ଯଦି କିଛିଟା ଆମକୁ ସାହାଯ୍ୟ ଦିଅନ୍ତେ, ତାହେଲେ ଆମେ ନେଇକିରି ଚିକିତ୍ସା କରନ୍ତୁ ଟିକେ କିଛି ଦୋଷ।
ହେଲା ପାଣିର ଅସୁବିଧା। ପାଣିଟାର ଦୂଷିତ ପାଣି ରହୁଛି, ଆଇରନ୍ ଭିତରେ ଆସୁଛି, ନାଲି ଟାଇପ୍ର ପାଣି ଆସୁଛି। ଟ୍ୟୁବୱେଲ୍ ଗୁଡ଼ା ପୁରା ଖରାପ। ପାଣିରେ ଆମେ ସମସ୍ତେ ରୋଗଗ୍ରସ୍ତ ଗ୍ରାମବାସୀ ହେଇଗଲୁଣୁ। ସମସ୍ତେ କିଡ଼ନୀ ପେସେଣ୍ଟ, 30% କିଡ଼ନୀ ପେସେଣ୍ଟ। ଗରିବ ଶ୍ରେଣୀର ଲୋକ, ପଇସା ପତ୍ର ପଇସା ଯୋଗାଡ଼ କରିପାରୁନାହାନ୍ତି ମେଡ଼ିସିନ ଖାଇବା। ବହୁତ ଲୋକ ମୃତ୍ୟୁ ହେଇଗଲେଣି ଆଉ ବହୁତ ଲୋକ ରୋଗଗ୍ରସ୍ତରେ କଷ୍ଟ ଭୋଗୁଛନ୍ତି। ଯଦି ସରକାର ତରଫରୁ ତାଙ୍କୁ କିଛି ଉପକୃତ ହୁଅନ୍ତା, ତାହେଲେ ସେମାନେ ସୁସ୍ଥ ରହିବେ।
ଆମେ ଏଇଠିକାର ମାନେ ପାନୀୟ ଜଳ ସଙ୍କଟ ବିଷୟରେ ବିଡ଼ିଓ, କାମାକ୍ଷାନଗର ବିଡ଼ିଓ, କଲେକ୍ଟର, ଏପରିକି ମାନବର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଯେ ଆମ ଗାଁ ନିକଟରେ ବ୍ରାହ୍ମଣୀ ନଦୀ ଥାଇ ସୁଦ୍ଧା ଆମେମାନେ ବିଶୁଦ୍ଧ ପାନୀୟ ଜଳ ପାଇପାରୁନୁ କିମ୍ବା ନଦୀ କୂଳରେ ଥିବା 200 300 ଏକର ଚାଷ ଜମିକୁ ଜଳ ସରକାର ବ୍ୟବସ୍ଥା କରୁନାହାନ୍ତି। ତେଣୁ ଏଇ ମୌଳିକ ସୁବିଧା ଗୁଡ଼ିକ ଅଭାବରୁ ଏ ସ୍ଥାନୀୟ ଅଞ୍ଚଳରେ ଅନେକ କିଡ଼ନୀ ରୋଗୀ, ଅନେକ ଯୁବକ ବି ପ୍ରାଣ ହରାଇଲେଣି।
ସେପଟେ ଗାଁର ସମସ୍ୟା ବି ଅନେକ। ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ନାହିଁ। ଏପରିକି କିଛି ବଡ଼ ବଡ଼ ଟାଙ୍କି ଓ ପାଇପ୍ ଆଜିକୁ 12 ବର୍ଷ ହେବ ସଂଯୋଗ କରାଯାଇଛି, କିନ୍ତୁ ଗାଁକୁ ଜଳ ଯୋଗାଣ ନାହିଁ। ଗାଁରେ ଯେତେ ଗୁଡ଼ିଏ ନଳକୂପ ଖନନ କରାଯାଇଛି, ପ୍ରାୟ ସମସ୍ତ ନଳକୂପର ଜଳ ଲାଲ ଓ ଲୌହଯୁକ୍ତ ଜଳ। ପାନୀୟ ଜଳର ସୁବିଧା ନଥିବା ଯୋଗୁଁ ଏହି ଜଳକୁ ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ବସୁଧା ଯୋଜନାରେ ଗାଁ ଗାଁକୁ ପାଇପ୍ ବିଛେଇବା ପାଇଁ ସରକାର ଅଜସ୍ର ଟଙ୍କା ବ୍ୟୟ କରୁଛନ୍ତି, କିନ୍ତୁ ଜଳ ଯୋଗାଣ ସମ୍ପୂର୍ଣ୍ଣ ଠପ୍। କେବଳ ବସୁଧା ଯୋଜନା ଏଠି ପ୍ରହସନ ପାଲଟିଛି। 12 ବର୍ଷ ପୂର୍ବରୁ ପାଇପ୍ ବିଛାଯାଇଛି, ବଡ଼ ବଡ଼ ଟାଙ୍କି ବି ତିଆରି ହୋଇଛି, ହେଲେ ଜଳ ଯୋଗାଣ ଠପ୍। ଫଳରେ ଲୋକମାନେ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହେଉଛି। ଗାଁଠାରୁ ମାତ୍ର 1 କିଲୋମିଟର ଦୂରରେ ବ୍ରାହ୍ମଣୀ ନଦୀ ରହିଥିଲେ ସୁଦ୍ଧା ଲୋକଙ୍କ ଦୁଃଖକୁ ଲାଘବ କରିପାରି ନାହିଁ। ଏନେଇ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲୁ, ମାତ୍ର ସରକାରୀ ବାବୁ ଜଣଙ୍କ କ୍ୟାମେରା ସାମ୍ନାରେ କିଛି ପ୍ରକାଶ କରିନଥିଲେ। ତେବେ ଗାଁକୁ ଏକ ଡାକ୍ତରୀ ଟିମ୍ ପଠାଇ ଲୋକଙ୍କ ସୁବିଧା କରିବା ସହ ଆମ ପକ୍ଷରୁ ଯଥାସମ୍ଭବ ସାହାଯ୍ୟ କରିବାକୁ କହିଛନ୍ତି ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ରତ୍ନାକର ସାମଲ।
Doctor Ratnakar Samal, Superintendent, Sub Divisional Hospital, Kamakhyanagar.
କନ୍ତିଆପୁଟସାହି ଗାଁଟି ଆମର କାମାକ୍ଷାନଗର ବ୍ଲକ ଅଁଳାବେଣୀ CC ଅଣ୍ଡରରେ ଯାଉଛି। ଆପଣଙ୍କ ମାଧ୍ୟମରୁ ତ ମୁଁ ଏବେ ଯାହା ଜାଣିଲି ଯେ କନ୍ତିଆପୁଟସାହି ଗାଁରେ କିଛି ଲୋକ କିଡନୀ ରୋଗରେ ଆକ୍ରାନ୍ତ ହେଇଛନ୍ତି ଏବଂ କେତେ ମୃତ୍ୟୁବରଣ କରିଛନ୍ତି। ତେଣୁ କ'ଣ ହେଇଛି ସେ ଗାଁରେ, ମୁଁ ସେ ଅଁଳାବେଣୀ ମେଡ଼ିକାଲ ଅଫିସରଙ୍କୁ ନିର୍ଦ୍ଦେଶ ଦେବି। ସେଠୁ ଆମର ସ୍ୱାସ୍ଥ୍ୟ ଟିମ୍ ସେ ଗାଁକୁ ଯାଇ ଭିଜିଟ୍ କରିବେ, ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ, କ'ଣ କ'ଣ ଅସୁବିଧା ହେଇଛି ତାର ଗୋଟେ ରିପୋର୍ଟ ଆମକୁ ପ୍ରଦାନ କରିବେ। ଯାହାକୁ ଚିକିତ୍ସା କରିବା କଥା ତାର ଚିକିତ୍ସା ମଧ୍ୟ କରିବେ।
ଭଗବାନଙ୍କ ଭରସାରେ ଅଭିଶପ୍ତ ଜୀବନ ବିତାଉଥିବା ଏହି 6 ଖଣ୍ଡ ମୌଜାର ଲୋକମାନଙ୍କ ପ୍ରତି ସରକାର କେବେ ପାନୀୟ ଜଳର ସୁବ୍ୟବସ୍ଥା କରିବା ସହ କିଡନୀ ରୋଗଙ୍କ ପ୍ରତି ସରକାରୀ ସହାୟତା ଏବଂ ଉପଚାର କରୁଛନ୍ତି, ସେହି ଦିନକୁ ଅପେକ୍ଷା। ଢେଙ୍କାନାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।